କୃଷ୍ଣ ପ୍ରିୟା ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରକ୍ତଦାନ ଶିବିର। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୃଷ୍ଣ ପ୍ରିୟା ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଉକ୍ତ ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଡ୍କ୍ରସ୍ ୟୁନିଟ୍ ଓ ଛାତ୍ରଛାତ୍ରୀଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଧ୍ୟକ୍ଷା ପୂର୍ଣ୍ଣମାସୀ ଦେବୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ। ଅଧ୍ୟାପକ ଧୀରେନ୍ଦ୍ର କୁମାର ମହାରଣା ଓ ସଂଯୋଜନା କରିଥିଲେ।
ଡକ୍ଟର ପୂର୍ଣ୍ଣମାସୀ ଦେବୀ, ଅଧ୍ୟକ୍ଷା, କେପିଡି ଓମେନ୍ସ କଲେଜ, ଦଶପଲ୍ଲା। ଆମ କଲେଜରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁ, କାହିଁକି ନା ରକ୍ତ ହେଉଛି ଗୋଟିଏ ବହୁତ ମୂଲ୍ୟବାନ ଜିନିଷ। ତେଣୁ ଏଇ ରକ୍ତ ଯୋଗୁଁ ପୁଣ୍ୟ କାର୍ଯ୍ୟ କରିବା ପାଇଁକି ଏହି ଆୟୋଜନ ଆମେ କରିଅଛୁ। ସେଥିପାଇଁ ଆମ ଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଆମର କୋଅର୍ଡ଼ିନେଟର ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ମହାରଣା, ସିଏ ମଧ୍ୟ ବହୁତ ସହଯୋଗ, ଆଉ ତା ସହିତ ଆମର ଷ୍ଟାଫ୍ ମାନେ, ସମସ୍ତ ଷ୍ଟାଫ୍ ମାନେ ସମସ୍ତେ ସହଯୋଗ କରିଛନ୍ତି। ଆଉ ସମସ୍ତେ ମଧ୍ୟ ବହୁତ ଖୁସିର ସହିତ ଏହି ରକ୍ତଦାନ ଶିବିରଟିକୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ମହତ ପୁଣ୍ୟ ଅର୍ଜନ କରୁଛନ୍ତି।
ନୟାଗଡ଼ ଜିଲ୍ଲାର ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।